ଯଦି ଖଞ୍ଜିବ କେଶ। ତ କାଣା ବାବୁ, କୀର୍ତ୍ତନ ବର୍ତ୍ତମାନ ଚାର ଚାର ରାଉଣ୍ଡ କେ ପାଞ୍ଚ ପାଞ୍ଚ ରାଉଣ୍ଡ ଗଲାନ। ଦକ୍ଷ ଭାଇ ଗାଉଛେ ଯେ ମୁଁ କାର୍ତ୍ତିକ ବ୍ରତ ଗାଉଛେ, କାର୍ତ୍ତିକ ବ୍ରତ। ଏ ମୂର୍ଖ, ତୋର ବେଶୀ ଆମର ମା ମାଉସୀ ମାନେ ଜାଣିଛନ୍। ଇନ ଗାବାର ଅଧିକାର ଅଛି। ତୁଳସୀ ବୃକ୍ଷର ଉତ୍ପତ୍ତି ଗାଇ ପାରବ, ବୈକୁଣ୍ଠ ଚତୁର୍ଦ୍ଦଶୀ ଯେନ୍ ପ୍ରାତଃ ସ୍ନାନ କରିଛନ୍ ଗାଇ ପାରିଥିତ, କିମ୍ବା ଯେ ରାହାସ ପୂର୍ଣ୍ଣ କରିଛନ୍ ହେଟା ଗାଇ ପାରୁଥିତ। କାଣା ଗାଉଛୁ ତୁ? ହେତା ଖାଲି ବରାତ ଯାଉଛୁ।
ହେତ୍କି ବେଲେ ଗଲା 20 ମିନିଟ୍।
ହଁ।
ଇହାନି ଯେନ୍ ଅଧା ଘଣ୍ଟା ରହିଲା ବେଲେ।
କାଁ କରବାରୁ ତୁଇ ରାଙ୍ଗଠୁକା କାହିଁକି ନୁହେଁ ରେ ବାବୁ? ତୁଇ ହଉଛୁ ନାମପେଣ୍ଡାରେ ଭଜନ ସମ୍ବଲପୁରୀ ଯୋଡ଼େ ଗାଇବାର କାହା ଗାଏ ପ୍ରଶ୍ନ ଉତ୍ତର ଦେଇ ପାରଲୁ? ତୁଳସୀଟା ପଚାରିଥିଲୁ ମତେ, ବୃହତ ଠାକୁର ପୂଜା ପଦ୍ଧତିର ପ୍ରମାଣ ସହିତ କହିଲି। ମୁଇଁ ପ୍ରଶ୍ନ ପଚାରିଲି, ପଦ୍ମ କେତେ ଦିନ ବାସିନା ହୁଏ, ତୁଳସୀ କେତେ ଦିନ ବାସିନା ହୁଏ, ବେଲପତ୍ର କେତେ ଦିନ ବାସିନା ହୁଏ, ମୁହଁ ବି କରି ନା ପାରଲୁ। ବିଷୟ ଧରୁଛେ ତୁଳସୀ ବୃକ୍ଷ ଜାତ ହେଇଛନ୍ ପୁଷ୍ପ ମାନେ ଆଗେ ଦେଖୁন, ଆମକୁ ଯେନ୍ ଫୁଲ ମାନେ ତୁଲିଛନ୍, ଇ ଫୁଲ ମାନେ କିଏ କିଏ, କେନ୍ ଠାନୁ ଉତ୍ପତ୍ତି ହେଲି, ରାସ ଜାଗାରେ କାହିଁକି କୃଷ୍ଣଙ୍କୁ ଅର୍ପଣ କରାଯାଉଛି, କା ଠାନୁ କେନ୍ ପୁଷ୍ପ ଜାତ ହେଇଛି, ଏଇଟା ଗାତୁ କି ନାଇଁ? କାର୍ତ୍ତିକ ବ୍ରତ କାଁ ବ୍ରତ ବୋ? ଏଇଟା ବରୁ ହଉଛି କିଏ ହେବା କାହା? ଖାଲି ଭଜନ ଗାଇକେ ଟାଇମ ପାସ୍ କରୁଛୁ। କାନ୍ଥ ଲୋକ ଡାକେ ରପନ କରୁଛି ବୁଢ଼ୀ ନ ଯେତେବେଳେ ଉଣା ବସେ ତା ଡବଲ ଗୁଣ କିନ୍ଦୁଛନ୍ ବାହାରେ। ମୁନା ଯେମିତି ତୋର କ୍ୱାଲିଟି କେତେ ଯେ ତୁ କୀର୍ତ୍ତନ କରବୁ, ତାର ବିଷୟବସ୍ତୁ ଜାଣିଛୁ, କାଣା ହେଇଛୁ?
ଲୋକ ନା ପୁରଲେ ଯେ ଲାସେ ଛୁଆଟେ ହେଲା ନି ଆଇଲେ।
ପାଇ କରିକି ଆଳୁ ବଲ আর ଧାগে ରାତିରେ ଛୋଟ ଆଣବରେ ଡବା ବଲ ଧରିକିରି ଆବ।
ଲାଗି ଛୁଆ କି।
ଏ ବାବୁ, କେନ୍ତା ଆସିବା? ଏ ରାଧା ଗୁରିକେ ବାଧି ଯାଉଛେ, ଏ ରାଧା ଗୁରିକେ ବାଧି ଯାଉଛେ, ରାଧା ଗୁରିକେ ବାଧି ଯାଉଛେ, ରାଧା ଗୁରିକେ ବାଧି। ଗାହାକ ନାଚବାର କଥା, ବାହାକ ନାଚବାର କଥା, ପୁରାଣ କଥା କହିବାର କଥା। କାଁ ଶ୍ଲୋକ କହୁଛୁ ବାବୁ ତୁଇ? ଆହା, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟେ ନିରଞ୍ଜନ, ଜ୍ୟୋତିଷ୍କ ଜ୍ୟୋତିର୍ମଧ୍ୟେ ନିରଞ୍ଜନ ନିରାକାର, ରାମ ଲକ୍ଷ୍ମଣ ପୂର୍ବୟଂ ରଘୁବରଂ ସୀତାପତି ସୁନ୍ଦରଂ, କାକୁସ୍ଥାଂ କରୁଣାକରଂ ଗୁଣନିଧି ବିପ୍ର ପ୍ରିୟ ଧାର୍ମିକଂ, ସତ୍ୟ ସନ୍ଦଂ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି, କୃଷ୍ଣ ଶ୍ଲୋକಂ କୀର୍ତ୍ତନ ଗାନ ନର୍ତ୍ତନ କଳା ପାର୍ଥକ୍ୟ ବିଭାଙ୍କିତା, ସମତ୍ୟ ବଲ୍ୟ ହଂସ ଚକ୍ରମଦ ପସ୍ତ୍ରଣି ବିହାର ସ୍ମରଂ, କಂ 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 କାଳରୂପା କମନୀୟ ସ୍ୱରୂପା କାମିନୀ କାଳମୁର୍ତ୍ତି, ଖಂ ଖಂ ଖମ୍ବ ହସ୍ତା ଖମ ଖମ ବଚନା ଖର୍ବ ନୀଲୋତ୍ପଳ ଭ୍ରମ, ଗಂ ଗಂ ଗର୍ଭ ଖର୍ବ ଗଜ ରୂପ ବଦନା ଗାନ୍ଧାର ରାଗ ପ୍ରିୟା, ଘୋಂ ଘಂ ଘୋର କୃପା ଘୋର ଘଟିତ ରୂପା ପାତୁ ମାମ ଦେବୀ ଦୁର୍ଗେ। କେତେଟା ଶ୍ଲୋକ କହିଲେ ଶ୍ଲୋକ ଯେତେବେଳେ ପାଟି ନେମି ନ ହେଲା କୀର୍ତ୍ତନ କରୁଛୁ ତୁଇ। ଭଜନ ତୁଇ ଚାରିଟା ସପୋର୍ଟ କରି ହଉ ମୁଣ୍ଡା କରି କୀର୍ତ୍ତନ କର ତୁଇ। ଆହା, ଏ ବାବୁ, କେନ୍ତା ଆସୁଛେ? ଏ ବାବୁ, ତା ତ ଫୋନ ହେଲା ଏଇଟା। ହଁ, ଉଠା ଉଠା, କଥା ଲାଗିନି। ଏ ରାଧା ଗୋରୀ କେ ବାଧି ଯାଉଛେ। ଏ ବାବୁ, ଏଟା ନୂଆ ଛୋଟ ତାହା ମାନେ ବହୁତ ବଢିଆ ଜାଣିଛନ୍ ବାବୁ। ତୁ ଯେନ୍ ନା ଧରୁଛୁ ତାକୁ ଆଉ ବେଶୀ ତୋନୁ ଜାଣିଛନ୍ ସେମାନେ। ଆହା, ରାସ ପୂର୍ଣ୍ଣିମା ହେଲା କାହିଁକି? ଭଗବାନ କୃଷ୍ଣ କହିଥିଲେ ବାବୁ, ପ୍ରତ୍ୟେକ ଯୁଗର ଅବତାର ନେଇଛନ୍।
ଦୁଷ୍ଟକୁ ଦଳନ କରିବା ପାଇଁ, ସନ୍ତକୁ ପାଳନ କରିବା ପାଇଁ ପ୍ରତ୍ୟେକ ଜୀବନ ଅବତୀର୍ଣ୍ଣ। ଆସନ ପାନ୍ୟତ୍ର ହାସ୍ୟ ଗ୍ରହଣ୍ୟତନ ଯୁଗନ୍ତନୁ ଶୁକ୍ଳ ରତୋସ୍ତଥା ପିତା ରାମକୃଷ୍ଣ ତାଗତଃ। ଭଗବାନ କାହିଁକି ଅବତାର ନେଇଛନ୍ ଜାଣିପାରିବୁ ତୁଇ? କହିଥିଲେ ପରେ ତ୍ରେତୟା ଯୁଗରେ କହିଲେ, ହେ ଋଷିଗଣ ମାନେ, ତମେ ମତେ ଯୁଗରେ ପାଇ ନା ପାର, ଦ୍ୱାପରେ ହୋଇବ ଜନମ, ଗୋପରେ ଗୋହି ଗୋପୀ ନାମ, ମୁହିଁ ଯେ ମାନବ ରୂପରେ ମର୍ତ୍ତ୍ୟରେ ଜନ୍ମ ହେବି ଆପେ। ଭଗବାନ କୃଷ୍ଣ ମାନବ ଜନ୍ମ ନେଇଛନ୍ତି କି ନାଇଁ? ତୁଇ କାହା କେବୁ ତୋର ପାଜା ଧରବୁ ଆଜ୍ଞା, କାଁ ରକମ କରୁଛୁ ହାରେ ଟେକେଇ ହେଇକିରି କୀର୍ତ୍ତନ କରୁଛୁ ମୂର୍ଖ।
ଫଟକା ଫୁଟୁଛେ ଇଆଡ଼େ, କୁହୁଲା ଇଆଡ଼େ ବାହାରୁଛେ ବୋଲଛେ।
ହଁ, ଫଟକା ଇଆଡ଼େ ଫୁଟୁ, ଇଆଡ଼େ ପରେ କୁହୁଲା ବାହାରୁଛି। ତମର ଗାଡ଼ି କୁକୁଡ଼ା ହେଇଥିବା ଦେଖବୁ ଇଆଡ଼େ କୁହୁଲା ଦେଖୁ ଇଆଡ଼େ। ଆଉ ନିଜ ଜୋରେ କୀର୍ତ୍ତନ କର ନା ଭାଇ, ଭଲ ଲାଗବା। କେନ୍ ବିଷୟ ନାଇଁ ଜାଣବା କିଛି, ବତରା କୀର୍ତ୍ତନ ଲେଭେଲ ନାଇଁ ଆସବାର। ଆଜ୍ଞା ନମସ୍କାର। ସିଓର ଆଜ୍ଞା, ସିଓର। ଏ କେନ୍ତା ଆସୁଛେ? କାଣୁ ବୋଲା ଦିନ, କାଣୁ ବୋଲା ଦିନ। ଏ ବାବୁ, ଆରେ କାନୁ ଗଲା ଦିନ ଭାଇ ମତେ କହୁଛୁ ତୁ କୀର୍ତ୍ତନ ଚୋର ଦେଖୁଛୁ, ମନ ଖୋଜିଲେ ବି ମୋର କମଜୋର ନାଇଁ ପାଇପାରୁ ଭାଇ। ପାଟିରେ ହয়তো ଦୁସରା ତାର କମଜୋରି ଖୋଜିକି ପାଇପାରିବୁ, ତୁଇ ମୋର କମଜୋରି ଖୋଜିବାର ଲାଗି କେବେ ଚେଷ୍ଟା ନାଇଁ କରିବୁ আর ପାଇ ନାଇଁ ବି ପାରୁ। ତୁଇ କହୁଥିଲୁ ଯେ ସୁନୀଲ ରାଧାକେ କାନ୍ନି କି ୟାହାନି କାନ୍ନି ବୋଲଛୁ, ଏଟା ନୁହେଁ ଭାଇ। ତୁଇ ଏକଲା କାଣା আর 10-15ଟା ଗ୍ରାହକ ବସାବୁ ତତେ କଲାବା ଲାଗି ଚେଷ୍ଟା କରିବୁ, ତତେ ଆଉ ଥରେ ଜନ୍ମ ନେବାକେ ପଡବା। ତୁଇ କାଣା କଲାବାର ନା କରୁଛୁ ମୋର ଆଡ଼େ? ଏ ବାବୁ, ପଳେଇ ଆସ। ତୋର ଦକ୍ଷତା ଜାଣୁଛି, ଆମେ ନାଇଁ ଗାଉଁ କା, ଆମେ ଗାମୁ ହେଟାରେ ବାବୁ। ଏ ବାବୁ, ମୟଦତ୍ତ କାଣା କରିଛେ? ଏ ପିଲେ, ଆରେ ଅତି କ୍ରୋଧ ମନେ, ଅତି କ୍ରୋଧ ମନେ ମୟଦତ୍ତ କାଣା କଲା? ଆରେ ବୃନ୍ଦାକୁ ହରଣ କଲା। ତାର ସୌନ୍ଦର୍ଯ୍ୟ ରୂପ ଦେଖିକରି ତାର ବଳପଣରେ ତାହାକେ ହରଣ କରିକି ଆଣିଛେ। ଆରେ ବିବାହ ହୋଇଲା କମ ସେ କମ ମତେ ଶୁଣିକିରି ତୁମେ ତୋର କର୍ଣ୍ଣ ପବିତ୍ର ହେଇଯାତା। ଗୋଟେ ଷ୍ଟୋରି ଭାଇ, କାର୍ତ୍ତିକ ମହାତ୍ମାରେ ଯେନ୍ଟା ତୁଳସୀ କହୁଛୁ, ଜଳନ୍ଧର ନାମ ଅଛି ତାଙ୍କର ପତ୍ନୀ ଗଲା। ବୃହତ ରାମରତ୍ନ ଗୀତା ଦେଖମା, ତାଙ୍କର ପତ୍ନୀ ନାମ ହେଲା ମୟଦତ୍ତ। ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରକୃତ ଖଣ୍ଡ ଦେଖମା, ସେଠି ଲେଖା ହେଇଛେ ଶଙ୍ଖଚୂଡ଼। କେନ୍ଟା ଜାଣିଛୁ? କେହନି ଥିକେ ତୁଇ ଟଚ୍ କରି ନା ପାରବା ପହଲା, ଖାଲି ଟାଇମ ପାସ୍ କରୁଛୁ। ମୁହଁ କରିବ ତୁମର ଆଡ଼େ ହେ ମାରାଥି ବସେ କାକର ଲାଗବା ଟିକେ। ଏ ବାବୁ, ହଁ, କେନ୍ତା ଆସୁଛି ଭାବେ ବାବୁ? ମୟଦତ୍ତ ଯେତେବେଳେ ହରଣ କରି ଆଣିଛେ ଆରେ ବିବାହ କରିଛେ, ସେ ବଳବାନ ହେଇଗଲା। ଏ ବୋଲେ ଆରେ ଅତ୍ୟାଚାର ପରେ ଦୈତ୍ୟ କାହାକୁ ଦୈତ୍ୟ ଅତ୍ୟାଚାର କରୁଛେ ବାବୁ? ତାଙ୍କର ପତ୍ନୀ ହେଲେ କିଏ? ବୃନ୍ଦାବତୀ, ସତୀ ନାରୀ ବାବୁ। ପତିର ସତ୍କର୍ମରେ, ଏ ବାବୁ, ପତ୍ନୀର ସତ୍କର୍ମରେ ପତି ବଳବାନ ହେଇଛନ୍ ଆର ଅତ୍ୟାଚାର କରୁଛନ୍। ଏ ବାବୁ, କେନ୍ତା ଆସବା? ଆରେ ଚୋର ହର ହେଲେ କମ୍ପିଲା ଏ ମହି।
ଶୁଣବେ। ହଁ, ଯେନ୍ ପୁରାଣ ଗାଇଲୁ କେ ତୁଇ ନାଇଁ କାନ୍ଦବୁ, ତୁଇ ନାଇଁ କାନ୍ଦବୁ, ବେଦି ସାଲେ ବସି କରି ଧନ। ହୋ ଆଜ୍ଞା, ବେଦି ସାଲେ କିଏ ହସବା? ତୋର ମେତାଲେ ବାଉରି ହସବେ କେନ? ବେଦିନ କିଏ ହସବା? ବେଦିନ ହସଉଛେ ମୂର୍ଖ। ଘର ଛାଡ଼ି ମାନେ କାନ୍ଦେ ଜଣେ କିଏ ଲେଖୁଛେ ତାର ଗୀତ ବୋଲୁଛେ। କେନ୍ତା କରି ପାରଯିବୁ ଦକ୍ଷ ଉଲ୍ଟି ବି ଦେଖିବୁ ଇଆଡ଼େ ଘା ମୁହଁ ନା କଲେ ଚଲି ପାରବୁ ତୁଇ? ତୋର କଲଜାନୁ ଦଲ ଦଲ ହେଇଯାଉଥିବ। ଏ ବାବୁ, କେନ୍ତା ଶୁଣା, ଯେତେବେଳେ ସର୍ବ ଦେବତା ମାନେ ଥରହର ହେଇଗଲେ, ରହି ନ ପାରିଲେ, ଯାହାର ପତ୍ନୀ ହେଲେ କିଏ? ବୃନ୍ଦାବତୀ, ସତୀ ନାରୀ, ସେହି ରାକ୍ଷସ ବଳବାନ ହେଇକି ଅତ୍ୟାଚାର କରୁଛେ ବାବୁ। ସର୍ବଦେବତା ମାନେ କାଣା କଲେ? ସକଳ ଦେବ ଗଣ ହୋଇଲେ କମନ, ସକଳ ଦେବ ଗଣ ହୋଇଲେ କମନ, ସକଳ ଦେବ। କାହାର ନିକେ ଗଲେ? ଏଥିର ଉପକାର କିଏ କରବେ? ବିଷ୍ଣୁଙ୍କ ପାଖ। ସକଳ ଦେବ। ସର୍ବ ଦେବତା ମାନେ ଗଲେ, ଭଗବାନ ବିଷ୍ଣୁକୁ ନିବେଦନ କଲେ। ବିଷ୍ଣୁ ନିଜେ କହିଲେ, ଏଥିର ପ୍ରତିକାର ମୁହିଁ କର୍ମି ବୋଇଲେ ବାବୁ। ଆର କାଣା କଲେ? ଆରେ କପଟ ରୂପରେ ପ୍ରଭୁ ସର୍ବ ଦେବଦେବ ମହାଦେବ କଠୋର ଯୁଦ୍ଧ କରୁଛନ୍, ହେଲେ ପରାସ୍ତ ହେଇଯାଉଛନ୍, ନାଇଁ ପାରବାର। ଇ ଜାଗାରେ ସର୍ବଦେବତା ବିଷ୍ଣୁକୁ ଯେତେବେଳେ କହିଲେ, ଭଗବାନ ବିଷ୍ଣୁ କାଣା କଲେ? କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ଦିବସ ବୃହସ୍ପତି ବାରରେ ତୁଳସୀ ଦେବୀଙ୍କର ଆବିର୍ଭାବ। ସେ ବିଷୟ ଯେମିତି କାହାକୁ ନାଇଁ ଜାନି, ମୁଇଁ ତୋତେ କାହା କରି କେବେ ଗଣନା ନାଇଁ କରେ, ବୁଝିଲୁ ବାବୁ? କାଣା ଜାଣିଛୁ ତୁଇ?
ସେ ଫେର ଗାଁ ମାନୁଛେ।
କମ ସେ କମ ରାସଲୀଲା ହେଲେ ଗାଇଥିତୁ, ଖାଲି ଫଟୋ ଦେଖୁଛେ ଟୁକ୍ ଟୁକ୍, ମୂର୍ଖ ଗାୟକ। ହେ ବାବୁ, ତ ମହାଦେବ ନାଇଁ ଯେତେବେଳେ ପାରିଲେ, ପରାସ୍ତ ହେଇଗଲେ, ବିଷ୍ଣୁଙ୍କୁ କହିଲେ, ବୃନ୍ଦାବତୀଙ୍କର ସତୀତ୍ୱ ହରଣ ନାଇଁ ହେବାର ତ କିଏ ପରାସ୍ତ କରି ନାଇଁ ପାର ବୋଲି। ତ ଭଗବାନ ବିଷ୍ଣୁ ନିଜେ କାଣା କଲେ? ମୟଦତ୍ତ ରୂପ ଧାରଣ କରିଛନ୍। ଆରେ କପଟରେ ନାରାୟଣ, କପଟ ରୂପ ଧରିଛନ୍। ବୃନ୍ଦାବତୀ ଜାଣି ନାଇଁ ପାରବାର, ମୋର ପତି ତ ଶିବଙ୍କ ସହିତ ଯୁଦ୍ଧ କରୁଥିଲେ, ଏତେ ଜଲ୍ଦି କେନ୍ତା ପଳେଇ ଆଇଲେ ବୋଇଲେ। ଶିବଙ୍କ ସହିତ ଯୁଦ୍ଧ କରୁଛନ୍, କେନ୍ତା ପଳେଇ ଆଇଲ ବୋଇଲେ। ଭଗବାନ ଯେତେବେଳେ ମାୟା କରୁଛନ୍, ମାୟା ତ ସେ ମାୟା କେହି ବୁଝି ନାଇଁ ପାରୁନା ଆଜ୍ଞା ମାନେ। ତ କାଣା କଲେ? ଆରେ ସତୀତ୍ୱ ହରଣ କଲେ।
ମୟଦତ୍ତ ରୂପ ଧାରଣ କରିକି ଆଇଛନ୍। ବୃନ୍ଦାବତୀ ସହିତ ଯେତେବେଳେ ଶୃଙ୍ଗାର କରିଛନ୍, ବୃନ୍ଦାବତୀଙ୍କର ମା ମାନେ ସତୀଙ୍କ ହରଣ ଯେତେବେଳେ ହେଲା, ସେଇ ସମୟରେ କାଁ ହେଲା? ଆରେ ମୟଦତ୍ତ ଯେ ମୃତ୍ୟୁ ବରଣ ଆରେ ମୟଦତ୍ତ ଯେ ମୃତ୍ୟୁ ବରଣ କରିଲା, ମୃତ୍ୟୁବରଣ ଜାଣିଲେ ଦେବୀ ପତି କ୍ରୋଧ। ଯେତେବେଳେ ମୟଦତ୍ତ ମରଣ ହେଲା ବାବୁ, ସତୀ ନାରୀ ଜାଣିପାରିଲେ ଯେ ଏଇଟା ମୋର ପତି ନୁହେଁ, ସେ ମାୟା ବେଶ ଧାରଣ କରି ଭଗବାନ ବିଷ୍ଣୁ ହେଇଥିଲେ। ଯେତେବେଳେ ସତୀଙ୍କର ବାବୁ ବୃନ୍ଦାବତୀ ସତୀଙ୍କର ପଲଙ୍କରେ ଶୋଇଛନ୍, ନିଦ୍ରାରେ ମୋହିତ ହେଲା ବେଳେ ମାୟା ରୂପ ନାଁ ରୁହେ ଆଜ୍ଞା। ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ଶୋଇଛନ୍ ସେନ। ଏଇ ଜାଗାରେ ଅଭିଶାପ ଦେଲେ, ହେ ଭଗବାନ ବିଷ୍ଣୁ, ତୁମେ ତ ସାରା ଜଗତର ପତି, ତୁମେ ଏଡ଼େ ଅନାଥ ହେଲ, ମୋର ସତୀତ୍ୱ ହରଣ କଲ, ମୁଁ ତମକୁ ଅଭିଶାପ ଦଉଛେ, ଏଥିରେ କଠୋର କରି ତମ ହୃଦୟ, ତୁମେ ଆଜି ଠାରୁ ପାଷାଣ ହୋଇବ। ତେଣୁକରି ଆଜ୍ଞା ମାନେ କଣ୍ଟୁକୁ ନଦୀ ତୀରରେ ଗୋଟେ ପର୍ବତ ହେଲା, ଯେନକୁ ଶାଲିଗ୍ରାମ ପଥର ଆଣୁଛୁ ତୁଳସୀ ପୂଜା ପାଉଛ ତାଙ୍କର ଉପରେ। କେନ୍ତା କର ହୁଏ ପାଞ୍ଚ ଫୁଟ କେନ୍ ତାପରେ ଟାଇମ ପାସ୍ କରୁଛୁ ତୁଇ। ଏଟା ମୋର ପାଲିଆ ହେବାର ଯୋଗ୍ୟତା ତ ନାଇଁ ନା। ପହଲା କେନ୍ତା ଦକ୍ଷ କୀର୍ତ୍ତନ ନା କରୁଛୁ ତୋର ଆଗେ। হ্যাঁ, କେନ୍ତା ଷ୍ଟେପ୍ ଷ୍ଟୋରି ଗାଇବୁ ତୁଇ? ତୁଇ ଯେନ୍ ଷ୍ଟୋରି ଗାଇବୁ ଆଗକେ ବଢା, କିନ୍ତୁ ସବଟା କହ। ରାସ ପୂର୍ଣ୍ଣିମା ଗାଇବୁ, ବୈକୁଣ୍ଠ ଚତୁର୍ଦ୍ଦଶୀ ଗାଇବୁ, ସଦର ରାସ ଗାଇବୁ, ନା ଆର୍ଯ୍ୟ ରାସ ଗାଇବୁ, ନା ନିତ୍ୟ ରାସ ଗାଇବୁ, ବସନ୍ତ ରାସ ଗାଇବୁ, କେନ୍ଟା ଗାଇବୁ? ପ୍ରସିଦ୍ଧ ରାତେ ତ ଦେଖାଦେଲି ଆଗକେ ଦେଖିବୁ। କୀର୍ତ୍ତନ କରୁଛୁ ମୂର୍ଖ। ଏ ବାବୁ, କେନ୍ତା ଶୋଭା ଲା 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 ଲା। ଗେଲ ଲେଖିବ ପୁରାଣଟି। ଏ ବାବୁ, କେନ୍ତା ଶୋଭା? ମର୍ଯ୍ୟାଦା ରାମ ପୁରୁଷ ଯେତେବେଳେ ତାଙ୍କର ମନ୍ଦିର ନିର୍ମାଣ ହେଇଛେ ଅଯୋଧ୍ୟା ନଗରରେ, ଭକ୍ତ କହୁଛେ, ଆରେ ଆଜି ଦେଖି ଯିବି, ଦେଖି ଯିବି, କାଲି ଦେଖି ଯିବି, ମହାପୁରୁଷ ପାଦେ ଶରଣ ନେମି, ମହାପୁରୁଷ ପାଦେ ଶରଣ ନେମି। ଏ ବୋଲେ ଏ ଗୋ ପ୍ରଭୁ ମୁନି ଦକ୍ଷ କେନ୍ତା ଗାଏ ମଙ୍ଗଳା କିଛି ନା କମ ମାର କରୁଥିବା। ମୋଟା ଖୋଜିଲା ବି ନାଇଁ ପା କମଜୋରି। ଇଟା ସାଙ୍ଗେ ଯେନ ପଡବ ମତେ ଡାକବ, ଦକ୍ଷ ସାଙ୍ଗେ ଯେନ ପଡବ ମତେ ଡାକବ। ଦେଖମା କେତେ ଶିଖିଛି ଯେ କେତେ ତୋ ଯଦି ବଦନାମ ନାଇଁ କରିନି ବୋଲେ କହିବୁ, ତୋର ନାମ ନିଶାନ ମିଟେଇ ଦେବି। ଦକ୍ଷ କେନ୍ତା ଦକ୍ଷ ପ୍ରଜାପତିର ମୁଣ୍ଡେ କାଟି ନେଇଥିଲେ ଭଗବାନ ଶିବ, আর ଛେଲମୁଡ଼ି ଲଗେଇ ନେଇଥିଲେ। ହେନ୍ତା ଛେଲମୁଡ଼ି ଲଗେଇ ନେଇ ତୋର ମୁଣ୍ଡେ ଡାଲ ଖାଇ ଖାଇ ପାହାଡ଼ ସେ ପାହାଡ଼ କିଣି ଥିବୁ। ଦକ୍ଷ ପ୍ରଜାପତିର ମୁଣ୍ଡ ଛେଦି ନେଇ ପୁରା। କେନ୍ କୃଷ୍ଣ କୀର୍ତ୍ତନ କରିବୁ ତୁ କହ? କୀର୍ତ୍ତନ ବଲତ ସତା କା ମାରିନି ତୋତେ। କୀର୍ତ୍ତନ ପଇସା ମାରିନି ନା ତୁ ମରିଯିବୁ। ଏ ବାବୁ, କେନ୍ତା ଆସୁଛେ? ଗୀତ ମାନେ ଦେମା ବତରା ବତରା ହଉଛେ। ଏ ବୁଲେ।
ଆରେ ରହି ନାଇଁ ହେଉଛେ, ନାଇଁ ବୁଝୁଛେ ମନ, ତୋତେ ଟିକେ ଦେଖମି, ପାଦେ ଶରଣ ନେମି, ମନ ହେଉଛେ ଛନ ଛନ, ମନ ହେଉଛେ ଛନ ଛନ। କାଉଛେ ମୋর ଦିନ ଯାଉଛେ ପ୍ରଭୁ ଏ ମୋর। ଯେନ୍ ଝୁମେର ଗାଉଛେ, ଝୁମେର ନାଇଁ ଗାଇବୁ ଭାଇ ମାନେ। ଯେନ୍ ଝୁମେର ଫୁକା ମାରେ ତୁର ତୁର, ଡଙ୍ଗା ଚାଲେ ତୁର ତୁର। କେନ ଏନା ଝୁମେର ତ ଡଙ୍ଗାରେ ଆସି କାରେ ଦକ୍ଷ କେନ୍ତା ଡଙ୍ଗାରେ ତୁର ତୁର କରୁଛୁ ତ ଡଙ୍ଗାରେ ଚକା ଚୁକି ଲୋକ ଯିବା ଡଙ୍ଗା ଥି ହେଲେ ତଲା କମେଣ୍ଟ ଲେଖିଛନ୍ ହେଲା ନାଇଁ ଗାଇବୁ କି ବୋଲଛନ୍ ଲେଖେ କମେଣ୍ଟ ଟିକେ ନୁହେଁ ଜାନେ କି ମୂର୍ଖ ବଚ୍ଚୁ ସୋର କେନ ବାବା ଏଟା ଶୁଣ ଇଆଡ଼େ ଝୁମେର କେନେ ଗାସନ୍ ଜି ପାନ୍ଥ ତୁ ଗୀତ ଭାବା ତୋଲା। ଶିଆଳି ଲତାରେ ହରି ଖେଲୁଥିଲେ ବାଙ୍କ ଦୋଳି ହୋ, ଖେଲୁଥିଲେ ବାଙ୍କ ଦୋଳି। ଶିଆଳି ଲତାରେ ହରି ଖେଲୁଥିଲେ ବାଙ୍କ ଦୋଳି, ଖେଲୁଥିଲେ ବାଙ୍କ ଦୋଳି। କେନ୍ତା ଲାଗୁছে ଗୀତ? ଶିଆଳି ଲତାରେ ହରି ଖେଲୁଥିଲେ ବାଙ୍କ ଦୋଳି, ଖେଲୁଥିଲେ ବାଙ୍କ ଦୋଳି। କାଁ ବୋଲଛେ? ଶିଆଳି ଲତାରେ ହରି ଖେଲୁଥିଲେ ବାଙ୍କ ଦୋଳି, ଖେଲୁଥିଲେ ବାଙ୍କ ଦୋଳି। ଶିଆଳି ଲତାରେ ହରି ଖେଲୁଥିଲେ ବାଙ୍କ ଦୋଳି, ଖେଲୁଥିଲେ ବାଙ୍କ ଦୋଳି। ଶିଆଳି ଲତାରେ ହରି ଖେଲୁଥିଲେ ବାଙ୍କ ଦୋଳି, ଖେଲୁଥିଲେ ବାଙ୍କ ଦୋଳି। ଗୁରୁ ବବଲେ ପିନ୍ଧି ଦେଲା ଚଲା, ଗୁରୁ ବବଲେ ପିନ୍ଧି ଦେଲା ଚଲା। ଗୀତର ଭାଷା ଶୁଣ ପହଲା ଦକ୍ଷ। ତୁଇ କହୁଥିଲୁ କାହିଁ ଯେ ମତେ ଗୁରୁ ବାପା ବୋଇଲେ ଗୀତ ଲେଖିଦେବି ବୋଲୁଥିଲୁ। ତୁଇ ମତେ ଗୁରୁ ବାବା ବୋଲ ଲେଖିଦେବି, ଦେଖିବୁ ଗୀତ ବାବା ବୋଲବୁ।
ହଁ।
ବାପା ହଉଛେ ମା ବରମୁଣ୍ଡା। ହଁ, ଦେଖ ତ, ରାଜ ଲାଗେ ଯେତେ ଗ୍ରାହକ ଭାଗ ଅଛୁ ସବୁ 40-45 ହେଲାନ ବିହା ହେଲନ। ଇ ମା ଗୁରୁ ରହିଛେ, ନବୀନ ସରକାର ହେଇଛେ ନା ଗୋ। ହୁଲଡୁ ଫୁଟି କାହିଁ ନା ପାଇବାର ଏଠି କେନ ପାଇବ ହେଲେ 1.5 ଫୁଟିଆଟା ଇ ଅଛି 3 ଫୁଟ, ଗୋଟେ 1.5 ଫୁଟ ହେଲେ କେନ ହେବା? ବୁଢା ଡରାସି ଇଧର ଭାଗ୍ୟର ବଳକେ ମୁଇଁ ନା ପହଞ୍ଚିବା କାହିଁ ମାଗି ନା ପରେ କାହିଁ, ବୁଝିଲ କି ନାଇଁ? ଏ ବାବୁ, ମୃଗ ବୋଲି ପିନ୍ଧି ଦେଲା ସର, ମୃଗ ବୋଲି ପିନ୍ଧି ଦେଲା ସର, କୁଆରେ ଲତାରେ, କୁଆରେ ଲତାରେ ଚକ୍ରଧର, କୁଆରେ ଲତାରେ ଚକ୍ରଧର, କୁଆରେ ଲତାରେ ଚକ୍ରଧର। ଏ ବାବୁ, ମାଙ୍କୁ ଆମେ କଣ ଆଶୀର୍ବାଦ ଦେମା? ମାଙ୍କର ଆଶୀର୍ବାଦ ଆମର ଉପରେ ଥାଉ ବୋଲେ ଆନନ୍ଦ କବା। ଭଗବାନ ତାଙ୍କର ଦୁଃଖ ନେଇ ସୁଖ ପ୍ରାପ୍ତ କରନ୍ତୁ ବୋଲେ ଆନନ୍ଦ କବା। ତାଙ୍କର ଗୃହର ଧନ ଲକ୍ଷ୍ମୀ ପରିପୂର୍ଣ୍ଣ ହବ ବୋଲେ ଆନନ୍ଦ କବା। ଭଗବାନ ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ ବୋଲେ ଆନନ୍ଦ କବା। ଏତେ ପଇସା ମାଗୁଛନ୍ ଆଜ୍ଞା, କାହା ସମସ୍ତଙ୍କର ବୋଲି କେବେ ନାଇଁ କହବା। ପଇସା ନେଇ ଯେ କାଙ୍କର ହରି ବୋଲ ଦେବା, କମ ଲୁଭି ନୁହେଁ ସେ ଆଜ୍ଞା। ହଁ, କହିଲେ ଲୁଭି କାହାକୁ ଦେଖିକେ ଯିଏ ଦେବା ଖାଲି ତାର ନା ସମସ୍ତଙ୍କର ବେଲେ କାଣା ହେବା, ସେଟା ବି ବୁଢା ଭିଡ଼ ଧରୁଛେ ବାକି। ତମ ନା କାଣା ବାବୁ? ହଁ, ଶଙ୍କର ମନସ୍କାମନା ପୂର୍ଣ୍ଣ ହେଉ ଆନନ୍ଦ କବାର। ତାଙ୍କ ଚଲାପଥରେ ପୁଷ୍ପ ବୃଷ୍ଟି ହେଉ ଆନନ୍ଦ କବାର। ତାଙ୍କ ଗୃହରେ ଧନ ଲକ୍ଷ୍ମୀ ପରିପୂର୍ଣ୍ଣ ହେଉ ଆନନ୍ଦ କବାର। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ବୋଲେ ଆନନ୍ଦ କବାର। ଆରେ ମୋର ଦକ୍ଷ ଭାଇ ଲାଗି ମୋର ଭାବଟା କେନ ଠିକ ହଉ, ଜଲ୍ଦି ହଉ ବୋଲେ ଆନନ୍ଦ କବାର। ହେଲେ ଘର ସଂସାର କରୁ ନହେଲେ ଅଶୁଭ ହଉଛେ, ଦେଖିଲେ ଅଶୁଭ ଲାଗୁଛି। 45 ବରଷ ହେଲାଣି କୁଆଟ କୁଡ଼ିକେ। ଛି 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 ଭଗବାନ, ଏ ମାଙ୍ଗା ପିଟ ଟା ମରି ମୁରା ଯିବା ନା ପିଟ ବାଡ଼ିକି। ପିଟବାର ଲାଗି ଆଇଥିଲେ ତୋତେ ପିଟବାର ଲାଗି ଆଇଥିଲେ, ମୁଁ ଜାଣିଛେ। କେନ୍ତା ପୁଣି ବେସଲେଇ ଯିବା ମୋ ଥାନେ ଦକ୍ଷ। ଏ ବାବୁ, କେନ ଥିଲା ସବର ପିଲା କାହିଁ କେନ ଥିଲା ସବର ପିଲା କାହିଁ ନାଇଁ ପାଇଲା, କାହିଁ ନାଇଁ ପାଇଲା। କେନ ଥିଲା ସବର ପିଲା କାହିଁ ନାଇଁ ପାଇଲା, କାହିଁ ନାଇଁ ପାଇଲା। ଗୋଟେ ପ୍ରଶ୍ନ କରିନା ସର କରିବୁ ତ ଇହାନେ। ଭଗବାନ କୃଷ୍ଣଙ୍କର ବୃଦ୍ଧ ଆଙ୍ଗୁଳିରେ ଯେନ୍ ଶର ବାଜିଲା ଆଜ୍ଞା, ତାର ଆଙ୍ଗୁଠି ଶର ବାଜିଲା, ଦେହେ ନାଇଁ ଚଲେ। କୃଷ୍ଣ ଭଗବାନଙ୍କର ସର୍ବାଙ୍ଗ ଚଲୁଥିଲା କାହିଁକି?
କାହିଁକି?
ଦେଖବୁ ତ ବେନଫୁଟି ହେଟା। ମୃଗ ବୋଲେ ବିନ୍ଧି ଦେଲା ଶର,